ନିଆରା ଢଙ୍ଗରେ କୁକୁର ଛୁଆଙ୍କ ଏକୋଇଶିଆ ପାଳନ କରି ଚର୍ଚ୍ଚାରେ ସୁରେଶ ପ୍ରଧାନ। ମଣିଷ ନିଜର କାର୍ଯ୍ୟ ବ୍ୟସ୍ତତା ମଧ୍ୟରେ ନିଜ ପିଲାଙ୍କର ଏକୋଇଶିଆ କି ଜନ୍ମଦିନ ପାଳନ କରିପାରୁନଥିବା ବେଳେ କୁକୁର ଛୁଆଙ୍କ ଏକୋଇଶିଆ ପାଳନ କରୁଛି ଏହି ମଣିଷ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଳିଙ୍ଗନଗର ଅଞ୍ଚଳ ନଡ଼ିଆଭଙ୍ଗା ଗ୍ରାମରେ। ଗତକାଲି ମହାବୀର ମାର୍କେଟ କମ୍ପ୍ଲେକ୍ସରେ ଦୈନନ୍ଦିନ ଦୋକାନ କରି ଗୁଜୁରାଣ ମେଣ୍ଟାଉଥିବା ସୁରେଶ ପ୍ରଧାନ ଓରଫ ମୋଦି ଦୀର୍ଘଦିନ ହେବ ଏକ ପୁଷ୍ପା ନାମକ ଏକ ଦେଶୀ କୁକୁର ପାଳି ଆସୁଥିଲେ। କିଛି ଦିନ ତଳେ ସେ କୁକୁରଟି ଚାରୋଟି ସନ୍ତାନ ଜନ୍ମ ଦେଇଥିଲା। ସେ ଛୁଆଙ୍କର ଏକୋଇଶିଆ ପାଳନ କରିବା ପାଇଁ କମ୍ପ୍ଲେକ୍ସର ସମସ୍ତ ଦୋକାନୀ ଏକତ୍ରିତ ହୋଇ ବହୁ ଆଡ଼ମ୍ବରରେ 500 ଲୋକଙ୍କ ପାଇଁ ପ୍ରୀତିଭୋଜନର ଆୟୋଜନ କରିବା ସହିତ ନାମ ସଂକୀର୍ତ୍ତନ କରି କୁକୁର ଛୁଆଙ୍କ ଦୀର୍ଘାୟୁ କାମନା କରିଥିଲେ। କୁକୁର ଏକ ଏମିତି ପଶୁ, ଅତ୍ୟନ୍ତ ସରଳ ଓ ବିଶ୍ୱାସୀ। କୁକୁର କେବେ କାହାର ଋଣୀ ନୁହେଁ କି କାହା ସହିତ ବେଇମାନି କରେନି। ସମାଜକୁ ଏଭଳି ବାର୍ତ୍ତା ଦେଇଛନ୍ତି ଜ୍ୟୋତ୍ସ୍ନା ରାଣୀ ସ୍ୱାଇଁ। ଏହି କାର୍ଯ୍ୟକ୍ରମରେ ଡୁବୁରି ଛକର ଯୁବ ସମାଜସେବୀ ସୁକୁମାର ଜେନା, ସ୍ଥାନୀୟ ଦୋକାନୀ ସୁଶୀଲ କୁମାର ଦେଓ, ରଜନୀକାନ୍ତ ପଣ୍ଡା, ସତ୍ୟାନନ୍ଦ ପ୍ରଧାନ, ବଳରାମ ଦେଓ, ରାମଚନ୍ଦ୍ର ନାୟକ ଓ ସ୍ଥାନୀୟ ଯୁବଗୋଷ୍ଠୀ ଭବାନୀ ଶଙ୍କର ଦେଓ, ବିଶ୍ୱଜିତ ଦେଓ, ରତିକାନ୍ତ ନାଥ, ପଞ୍ଚାନନ ଦେଓ, ଶୁଭେନ୍ଦୁ କୁମାର ଦେଓ ପ୍ରମୁଖ ସାହାଯ୍ୟ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଦିଶୁକିନ୍ଦା ଲାଇଭ୍।
ସୁରେଶ କୁମାର ପ୍ରଧାନ, ଘର ନଡ଼ିଆଭଙ୍ଗା।
କ'ଣ କହିବେ କୁକୁରର ଜନ୍ମଦିନ କରିବାର?
କୁକୁର ଜନ୍ମଦିନ କରିବାର ତାତ୍ପର୍ଯ୍ୟ ଏଇଆ ଯେ ସେ କୁକୁରଟି ମୋ ଦୋକାନରେ ଆସି ଡେଲି ଶୁଆ ବସା କରେ। ତାପରେ ଘରକୁ ଯାଏ ସେ। ଆମେ ଯେତେବେଳେ ଦୋକାନ ବନ୍ଦ କରିକି ଯାଉ, ସେ ଯାଏ ଘରକୁ। ଘରୁ ଯେତେବେଳେ ଆମେ ଖାଇବାକୁ ଯାଉ, ତାକୁ ବି ଖାଇବାକୁ ଦେଉ। ଯେତେବେଳେ ସକାଳେ ଆମେ ଆସୁ, ସେ ପୁଣି ଆମ ସାଙ୍ଗରେ ଆସେ। ଆସିବାର କିଛି ଦିନ ରହିଲା ପରେ ସେ ଚାରିଟା ପିଲା ଜନ୍ମ କଲା। ଜନ୍ମ କଲା ଭିତରେ ଆମେ ଜାଣିନଥିଲୁ ସେ କେଉଁଠି ପିଲା ଜନ୍ମ କରିଛି। ଆସିଲା ସମୟରେ ସେ ଆମକୁ ବାଟରେ ତା ଦୁଇଟା ଗୋଡ଼କୁ ଛାତି ଉପରେ ରଖିକି ସେ ଆମକୁ ଆଗେ ଆଗେ ଗଲା। ଆମେ ତା ପଛେ ପଛେ ଯାଇ ଦେଖିଲୁ ଏ ଛୁଆ, ସେ ଚାରିଟି ଛୁଆ ଜନ୍ମ କରିଛି। ସେଥିପାଇଁ ମୋ ମନ ଏମିତି ହେଲା ଯେ ନାଇଁ, ମୁଁ ଏ କୁକୁର ଛୁଆ ଯେହେତୁ ମୋତେ ଡାକିକି ନେଇ ଛୁଆକୁ ଜାଗାଟା ଦେଖେଇଲା, ସେଥିପାଇଁ ମୁଁ ମୋ ମନ ଇଏ ହେଲା ଯେ ନା, ମୁଁ ତା ଏକୋଇଶିଆ ପାଳନ କରିବି।
ଆପଣ କେତେ ଖୁସି ଅଛନ୍ତି ଏଇ ଯୋଉ
ବହୁତ ଖୁସି ଅଛି।
ଆପଣ ଏଇ ଗାଁ କ'ଣ କ'ଣ କରୁଛନ୍ତି?
ଦୋକାନଟେ କରିଛି ଏଠି।
କୁକୁର ପାଇଁ କ'ଣ କରୁଛନ୍ତି?
କୁକୁର ପାଇଁ ଖାଇବାର ଆୟୋଜନ କରାହେଇଛି। 200 250 ଲୋକଙ୍କର ଖାଇବାର ପୁରୀ, ଡାଲମା, ବୁନ୍ଦି କରାହେଇଛି।
ପରିଚୟଟା ରଖିବେ।
ସାର୍, ମୋ ନାଁ ହେଉଛି ଏସ୍ ଏନ୍ ପ୍ରଧାନ, ମିନ୍ସ ସତ୍ୟାନନ୍ଦ ପ୍ରଧାନ। ମୁଁ ନଡ଼ିଆଭଙ୍ଗାର ନିବାସୀ। ମୁଁ ଟାଟା ଷ୍ଟିଲ୍ରେ ସର୍ଭିସ୍ କରୁଛି, ଆର୍ମିରୁ ରିଟାୟାର୍ଡ଼।
କ'ଣ କହିବେ, ଆପଣଙ୍କ ଅଞ୍ଚଳରେ ଗୋଟେ କୁକୁରର ଜନ୍ମଦିନ ହେଉଛି, ଆପଣ କେତେ ଖୁସି ଅଛନ୍ତି ଅଞ୍ଚଳରେ?
ଏ କୁକୁରଟି ସବୁବେଳେ ଆମ ନଡ଼ିଆଭଙ୍ଗା ମାର୍କେଟ କମ୍ପ୍ଲେକ୍ସରେ ରହେ ଓ ନଡ଼ିଆଭଙ୍ଗା ନିବାସୀ ବି ତାକୁ ବହୁତ ପ୍ୟାର କରନ୍ତି, ମାନେ ସମସ୍ତେ ଭଲ ପାଆନ୍ତି। ଏ କୁକୁରଟି ମୁଁ ଯେତେବେଳେ ଡ୍ୟୁଟି ଯାଏ, ସେ ମୋ ପଛରେ ବି ଅପ୍ ଟୁ ହାଫ୍ କିଲୋମିଟର ଯାଏ। କିନ୍ତୁ ଆମର ଏଠିକାର ଥିବା ଯେଉଁ ରହୁଛନ୍ତି ଆମର ଦୋକାନୀ ଭାଇମାନେ, ସେମାନେ ତାଙ୍କୁ ଖାଇବାକୁ ଦେଇକି ସେମାନଙ୍କୁ ରୋକିକି ରଖନ୍ତି। ଯେତେବେଳେ ଆମ ସାର୍ କହିଲେ କି ଗୋଟେ କୁକୁର ଛୁଆ କରିଛି, ଆମେ ସମସ୍ତେ ନଡ଼ିଆବାସୀ ନିବାସୀ ଆଉ ମାର୍କେଟ କମ୍ପ୍ଲେକ୍ସରେ ଥିବା ଲୋକ ମିଶିକି ଇଏ କଲୁ କି ତାଙ୍କର 21ତମ ଦିବସ ଆମେ ପାଳନ କରିବୁ। ତେଣୁ ଆଜି ଏଇ ଦିନଟିକି ଆମେ ପାଳନ କରୁଛୁ। This day is indicating for love to animal.
ଟିକେ ପରିଚୟଟା ରଖିବେ।
ମୋ ନାଁ ସୁକୁମାର ଜେନା, ଘର ଡୁବୁରି।
କ'ଣ କହିବେ କୁକୁରର ନିଆରା ଢଙ୍ଗରେ ଜନ୍ମଦିନ ପାଳିତ?
ସର୍ବପ୍ରଥମେ ଆଜିର ଏଇ ଯେଉଁ କୁକୁରର ଯେଉଁ ପିଲାଙ୍କର ଯେଉଁ 21ତମ ଜନ୍ମଦିନ ପାଳନ ହେଉଛି, ସର୍ବପ୍ରଥମେ ଏହାର ଏ ପାଇଁ ଯେ ଆୟୋଜନ କରିଛନ୍ତି ମୁଖ୍ୟ ପୁରୋଧା ଯିଏକି ନରେନ୍ଦ୍ର ପ୍ରଧାନ, ସୁରେଶ କୁମାର ପ୍ରଧାନ, ଯାହାକୁ ଆମେ ମୋଦି ଭାଇ ବୋଲି ସମସ୍ତେ ଜାଣନ୍ତି। ତା ଛଡ଼ା ଏ ନଡ଼ିଆଭଙ୍ଗା ମାର୍କେଟ କମ୍ପ୍ଲେକ୍ସରେ ଥିବା ଯେଉଁ ଦୋକାନୀ ଭାଇମାନେ ଯେଉଁ ସହଯୋଗ କରିଛନ୍ତି, ପ୍ରଥମେ ମୁଁ ସେମାନଙ୍କୁ ଧନ୍ୟବାଦ ଦେବି। ଧନ୍ୟବାଦ ଦେବି ନଡ଼ିଆଭଙ୍ଗା ଗାଁରେ ଏମିତି ଗୋଟେ ମାନେ ଯିଏକି ନିଜ ପିଲାର ଏକୋଇଶା ପାଳନ କରିବାକୁ ଯିଏ ପାରୁନାହାନ୍ତି, ଗୋଟେ କୁକୁରକୁ ଗୋଟେ ମାନେ ପଶୁ ପିଲାଙ୍କର ଗୋଟେ ଜନ୍ମଦିନ ପାଳନ କରିବା ପାଇଁ ଇଏ ଯେଉଁ ଏତେ ବଡ଼ ଆୟୋଜନ କରିଛନ୍ତି, ଶହ ଶହ ଲୋକଙ୍କର ଖାଇବା ଆୟୋଜନ, ବିଶେଷ କରି ନଡ଼ିଆଭଙ୍ଗାର ନେତୃମଣ୍ଡଳୀ ଯେଉଁମାନେ ଅଛନ୍ତି, ତା ସହିତ ଯେଉଁ ସହଯୋଗ କରିଛନ୍ତି, ମୁଁ ସର୍ବପ୍ରଥମେ ସେମାନଙ୍କୁ ହିଁ ଧନ୍ୟବାଦ ଦେଉଛି ଏବଂ ସମାଜକୁ ଦେଉଛି ଯେ ପଶୁପ୍ରେମୀ ଗୋଟେ ପଶୁ ହେଲେ ବି ଆମେ ଜାଣିବାର ମଣିଷ ଧକ୍କା ଦେଇପାରେ, କିନ୍ତୁ କୁକୁର କାହାକୁ ଧକ୍କା ଦିଏ ନାହିଁ। ଯେ କି କିଛି ସମୟ ପୂର୍ବରୁ ସାର୍ କହିଗଲେ ଯେ ଭାଇ ଗଲେ, ସେ କୁକୁର ତାଙ୍କ ପିଣ୍ଡାରେ ଶୁଏ, ସାଙ୍ଗରେ ଖାଇବାକୁ ଦିଏ, ସେ ପିଲା ଜନ୍ମ କଲା, ସାଙ୍ଗରେ ଡାକିକି ନେଇକି ନେଲା। ତେଣୁ ଅତ୍ୟନ୍ତ ମାନେ ମୁଁ ଏଠି ଖୁସି ଯେ ଏମିତି ଗୋଟେ ଆୟୋଜନ ହେଇପାରିଛି କିଛି ଦିନ ପୂର୍ବେ ଗଲାଗାଁରେ ମାନେ ନବମ ବର୍ଷର ତାଙ୍କର ଗୋଟେ ବାଛୁରୀ ଛୁଆର ଜନ୍ମଦିନ ପାଳନ କରିଥିଲେ। ମୁଁ ସେଇଟାକୁ ଯାଇଥିଲି। ହୁଏତ ଯାଜପୁର ଡିଷ୍ଟ୍ରିକ୍ଟରେ ଏଇଟା ହେଉଛି ପ୍ରଥମ ଯେ କି କୁକୁର ଛୁଆର ଗୋଟେ ଏକୋଇଶା ପାଳନ କରାଯାଉଛି ହେଲା, ଏବଂ କଳିଙ୍ଗନଗର ଅଞ୍ଚଳରେ। ତେଣୁ ମୁଁ ସମସ୍ତଙ୍କୁ ମାନେ ଆଉ ଥରେ ବି ଏ ନଡ଼ିଆଭଙ୍ଗା ଗ୍ରାମବାସୀକି, ଏ ନଡ଼ିଆଭଙ୍ଗା ହନୁମାନ ମନ୍ଦିର ପ୍ରାଙ୍ଗଣରେ ଥିବା ଯେଉଁ ମାର୍କେଟ କମ୍ପ୍ଲେକ୍ସର ଯେଉଁମାନେ ବ୍ୟବସାୟ କରୁଛନ୍ତି, ସାଙ୍ଗରେ ସହଯୋଗ କରୁଛି, ସେମାନଙ୍କୁ ମୁଁ ଶତ କୋଟି କୋଟି ପ୍ରଣାମ କରୁଛି।